ଆରେ ପୁଲକା ପୁଲକା ଗାଲ ନନି ତୋର, କୁଚକୁଚିଆ ବାଲ ରେ ନନି, କୁଚକୁଚିଆ ବାଲ ନନି ତୋର।
ମା ଙ୍କ ଶାଢ଼ୀ ପିନ୍ଧି ଅଭିନୟ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଅନିଶାଙ୍କ କୁନି ଝିଅ ଭିଓନା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅନିଶା ଓ ଶୁଭାଶିଷଙ୍କ ଯୋଡ଼ି ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବାହାଘର ପରେ ଏବେ ତାଙ୍କର ଗୋଟିଏ କୁନି ଝିଅ, ଯାହାଙ୍କ ନାଁ ରହିଛି ଭିଓନା। ତ ଭିଓନା ଯେତିକି ସୁନ୍ଦର ଓ ସେତିକି କ୍ୟୁଟ୍ ବି ମଧ୍ୟ ଦେଖିବା ପାଇଁ। ତ ଛୋଟ ବେଳରୁ ହିଁ କୁନି ଝିଅଙ୍କୁ ଅଭିନୟ ଶିଖାଉଛନ୍ତି ଅନିଶା ଓ ଶୁଭାଶିଷ। ତାହେଲେ ଅନିଶା ଓ ଶୁଭାଶିଷ ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ପୂର୍ବରୁ ଶୁଭାଶିଷ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି, ବହୁତ ସାରା ସିରିଏଲରେ ବି ମଧ୍ୟ ଅଭିନୟ କରିଥିବାର ନଜର ଆସିଛନ୍ତି ଶୁଭାଶିଷ ଶର୍ମା। ଆଉ ଏହା ସହିତ ବହୁତ ସାରା ଆଲବମ୍ ବି ମଧ୍ୟ ତାଙ୍କର ହିଟ୍ ହୋଇଥିବାର ନଜର ଆସିଛି। ହେଲେ ଏବେ ସେ ନିଜ ପରିବାର ଓ ଫ୍ୟାମିଲି ବିଜନେସ୍ରେ ବିଜି ରହିଛନ୍ତି। ଅନ୍ୟପକ୍ଷରେ ଅନିଶା ଶର୍ମା ପୂର୍ବରୁ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିଥିଲେ, କିନ୍ତୁ ମା ହେଲା ପରେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। କୁନି ଝିଅର ଯତ୍ନ ନେଉଥିବାର ଓ ନିଜର ଘର ସଂସାର ଯତ୍ନ ନେଉଥିବାର ନଜର ଆସିଛନ୍ତି ଅନିଶା ଶର୍ମା। ତ ଫ୍ରେଣ୍ଡସ୍, ଏବେ ଅନିଶା ଓ ଶୁଭାଶିଷ ଦୁହେଁ ତାଙ୍କ କୁନି ଝିଅଙ୍କୁ ଅଭିନୟ ଶିଖାଉଥିବାର ନଜର ଆସିଛନ୍ତି। ତ କୁନି ଝିଅ ଏବେ ଶାଢ଼ୀ ପିନ୍ଧି ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଆପଣମାନେ ଅନିଶା ଓ ଶୁଭାଶିଷଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେତେ ଭଲ ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।